ପରିକ୍ଷିତଙ୍କର ଉତ୍ପତ୍ତି। ସୂତ ଋଷି କହିଲେ, ଦ୍ରୌପଦୀ ପତିବ୍ରତା କୁନ୍ତୀ ପଞ୍ଚପୁତ୍ର ହୋଇଲେ କାନ୍ତା। ସେ ପଞ୍ଚପୁତ୍ର ପତିଙ୍କର ବୀର୍ଯ୍ୟରୁ ପଞ୍ଚପୁତ୍ର କାମୋପମ ସୁନ୍ଦର କରିଲେ ସଞ୍ଜାତ। ଶ୍ରୀକୃଷ୍ଣଙ୍କ ଭଉଣୀ ସୁଭଦ୍ରା ସୁନ୍ଦରୀ ଅର୍ଜୁନଙ୍କର ପୃଥକ ଭାର୍ଯ୍ୟା ମନୋହରୀ। କୃଷ୍ଣଙ୍କର ଅନୁଜ୍ଞା ପାଇଣ ଅର୍ଜୁନ ସୁଭଦ୍ରାଙ୍କୁ ସତୀଙ୍କ ସେ କରିଲେ ହରଣ। ସୁଭଦ୍ରା ଅର୍ଜୁନଙ୍କର ରଜବୀର୍ଯ୍ୟ ଯୋଗୁ ଅଭିମନ୍ୟୁ ଜନମ ହୋଇଲେ ସୁଯୋଗୁ। ଦ୍ରୌପଦୀ ପଞ୍ଚପୁତ୍ର ସହ ଅଭିମନ୍ୟୁ ସମରେ ହରାଇ ଦେଲେ ନିଜ ତନୁ। ବିରାଟ ରାଟଙ୍କର ଯେ ପାଟକୁମାରୀ ଅଭିମନ୍ୟୁଙ୍କର ସେ ହେଲେ ମନୋହରୀ। କୁଳକ୍ଷୟ ହେବାର ପରେ ଯେଉଁ ଉତ୍ତରା ଅଶ୍ୱତ୍ଥାମାଙ୍କର ଯେ ଶର ଅଗ୍ନି ଦ୍ୱାରା ମଲା ପିଲା ଗୋଟିଏ ଜନ୍ମ କରିଲେ। ମାମୁଁ ହେବେ କୃଷ୍ଣ ତ କିଆଁ ଜିଆଇଲେ। ପରୀକ୍ଷିତ ସୁବର୍ଷ ହେବା ପରେ ଜାତ ହେବାରୁ ବୋଲାଇଲେ ସେଇ ପରୀକ୍ଷିତ। ପୁତ୍ରଙ୍କର ମୃତ୍ୟୁ ଯୋଗୁଁ ଅତ୍ୟନ୍ତ ଦୁଃଖରେ ଭୀମଙ୍କର କୁବାଣ ବାଣ ପୀଡ଼ିତରେ ଧୃତରାଷ୍ଟ୍ର କହିଲେ ପାଣ୍ଡବଙ୍କ ରାଜ୍ୟ ଗାନ୍ଧାରୀ ପୁତ୍ର ଶୋକ ନିମଗ୍ନି ସହଜେ। ଧୃତରାଷ୍ଟ୍ର ରହିଲେ ପାଣ୍ଡବଙ୍କର ରାଜ୍ୟରେ। ଯୁଧିଷ୍ଠିର କହନ୍ତି ଦୁଃଖେ ନିଶି ଦିବା। ପରମ ସୁଧର୍ମୀ ବିଦୁର ମେଧାବନ୍ତ ଯୁଧିଷ୍ଠିର ଆଜ୍ଞାଟି ନ ଲଙ୍ଘି ସନ୍ତନ। ଧୃତରାଷ୍ଟ୍ର ଅଟନ୍ତି ଜ୍ଞାନ ଚକ୍ଷୁ ଭାଇ ଶାନ୍ତନ ସେ କହିଲେ ପରୁଷରରେ ରହି। ଧର୍ମାତ୍ମା ଧର୍ମପୁତ୍ର ଯୁଧିଷ୍ଠିର ସେ କାଳେ ଧୃତରାଷ୍ଟ୍ର ପିତୃବ୍ୟଙ୍କୁ ଏ ସେବା କଲେ। ଯେପରି ପୁତ୍ରଶୋକ ମନରୁ ଅନନ୍ତ ଅନ୍ତର ହୋଇବ ସେହିପରି ସେବିଲେ ସତ୍ୱରେ। ଭୀମରୂପୀ ଭୀମତ ଜନ୍ମକୁ ଶୁଣାଇ। ଧୃତରାଷ୍ଟ୍ର ଶୁଣିବା ପରି ଭାବ ବହି କୁତ୍ସିତ ବାକ୍ୟ ଶର କରିଲେ ପ୍ରହାର। ଭୀମବୀର କହିଲେ ଶୁଣ ସର୍ବନର, ମୁଁ ଏକା ଯୁଦ୍ଧକ୍ଷେତ୍ରରେ ଅନ୍ଧ ରାଜପୁତ୍ର ସମସ୍ତଙ୍କୁ କରିଛି କୋପ ନିହତ। ଦୁଃଶାସନ ପାପୀଙ୍କର ରକ୍ତ ହୃଦୟରୁ ମୁଁ ସିନା ପିଆଇଛି କୋପ ସକାଶରୁ। ଏ ଅନ୍ଧରାଜା କାଳରେ କୁକୁର ପରାଏ ମୁଁ ଦେବା ଭାତ ଖାଇ ଧରିଅଛି କାୟେ। ଜୀବନ ଯାୟର ବୃଥା ନିର୍ଲଜ ଭାବ ବହି ନ ମରି ଜିଇଁଛି ଏ ପାପୀ କିମ୍ପାଇ। ଭୀମଙ୍କର ଏପରି ନିତ୍ୟ କଟୁବାଣୀ ଶୁଣିଥାନ୍ତି ସେ ଅନ୍ଧ କୁରୁ କୁଳମଣି। ନିତାନ୍ତ ମୂର୍ଖ ଭୀମ ଏହିପରି କହି ବୋଧଦନ୍ତ ତାହାଙ୍କୁ ଯୁଧିଷ୍ଠିର ଭାଇ। ଏହିପରି ଧୃତରାଷ୍ଟ୍ର 18 ବରଷ ଅତିକ୍ରମ କଲେ ଲଭିଲେ ବହୁ କ୍ଳେଶ। ଏକ ଦିନେ ଧରମ ପୁଅ ଯୁଧିଷ୍ଠିରଙ୍କର ବନବାସ ପ୍ରସ୍ତାବ କରିଲେ ଏତିକି। ଆଜି ମୋ ପୁତ୍ରଙ୍କୁ ଉଦ୍ଦେଶ୍ୟରେ ଜାଣ କରୁଅଛି ବାଞ୍ଛାଟି କରିବି ତର୍ପଣ। ମୋର ପୁତ୍ରଙ୍କର ଅନ୍ତ୍ୟେଷ୍ଟି କର୍ମ କରିବାକୁ ଏ ଭୀମ ଦେଖାନ୍ତି ତମ। ପୁତ୍ରଙ୍କ ପୂର୍ବରୁ ଶତ୍ରୁ ସୁମରି କିଛି କରିନାହିଁ ମୁଁ ଆହେ ଦଣ୍ଡଧାରୀ। ଆପଣ ଯଦି କିଛି ଧନ ପ୍ରଦାନିବେ ପୁତ୍ରଙ୍କ ମୃତ୍ୟୁ କାର୍ଯ୍ୟ ସମ୍ପାଦିବି ତେବେ। ତାପରେ ପ୍ରବେଶିବି ଗହନ ବିପନ ସ୍ୱର୍ଗପ୍ରଦ ତପସ୍ୟା କରିବି ସାଧନ। ଧର୍ମପୁତ୍ର ଯୁଧିଷ୍ଠିରଙ୍କୁ ଦିନେ ମେଧାବନ୍ତ ବିଦୁର କହିଲେ ନିର୍ଜନେ। ଯୁଧିଷ୍ଠିର ମଧ୍ୟଟି ସେ ଧୃତରାଷ୍ଟ୍ରଙ୍କୁ ଅଭିପ୍ରାୟ କହିଲେ ଦେବାକୁ ଧନକୁ। ଅନନ୍ତର ସେ ନୃପବର ଯୁଧିଷ୍ଠିର ଅର୍ଜୁନଙ୍କୁ ଡକାଇ କହିଲେ ସତ୍ୱର। ପ୍ରିୟ ଭାଇମାନେ ଏ ପିତୃବ୍ୟ ଆମ୍ଭର ଇଚ୍ଛନ୍ତି ଶ୍ରଦ୍ଧା କରିବାକୁ ପୁତ୍ରଙ୍କର। ଏ ହେତୁ ତାଙ୍କୁ କିଛି ପ୍ରଦାନିବି ଧନ। ଶୁଣ କୋପ କରି ପବନ ନନ୍ଦନ। ତେଜବନ୍ତ ଜ୍ୟେଷ୍ଠ ଭାଇଙ୍କର ବାକ୍ୟ ଶୁଣି କ୍ରୋଧଭରରେ କହିଲେ ଭୀମ ଏହି ବାଣୀ। ଦୁର୍ଯ୍ୟୋଧନ କହିଲେ ଆମର କି ହିତ, ଅର୍ଥଦାନ କରିବା ଅଟେ କି ବିହିତ? ଏହିଠାରୁ ମୂରଖ ଆଉ କିଏ ଅଛି କି?
ଏହିପରି ଦୁର୍ମତି ଅନ୍ଧ ଅବିବେକ ଆପଣଙ୍କ ନିକଟକୁ ଲଭିବାକୁ ସୁଖ ଇଚ୍ଛାଟି ବଳାଇଛି ପାପିଷ୍ଠ ମୂରୁଖ। ଦେବ ଆପଣଙ୍କର କୁମନ୍ତ୍ରଣା ବଳେ ଦୁଃଖ ଭୋଗ କରିଲୁ ଆମ୍ଭେ ବନସ୍ଥଳେ। ତୁମ ହେତୁ ସିନା ହେ ଦ୍ରୌପଦୀ ସତୀଙ୍କୁ ଦୁର୍ଯ୍ୟୋଧନ ଆଣି ବଳରେ ସଭାକୁ। ସେ ସୁବ୍ରତ ମହତ ବଳଶାଳୀ ଆମ୍ଭେ ଆପଣଙ୍କ ସନ୍ତୋଷ ହୋଇବାକୁ ଦମ୍ଭେ। ମତ୍ସ୍ୟରାଜା ଗୃହରେ କରିଥିଲୁ ବାସ ସ୍ୱଇଚ୍ଛାରେ ହୋଇ କରି ଦାସ। ଆପଣ ବଡ଼ ଭାଇ ନ ଖେଳନ୍ତେ ଯେବେ ଜରାସନ୍ଧ ବିନାଶ କରନ୍ତି କି ତେବେ। ବିରାଟ ରାଟଙ୍କର ହୋଇ ରାନ୍ଧୁଆଣୀ ହୁଅନ୍ତି କି ମୁଁ ତାର ପାକଶାଳେ ଠିଆ। କେବେ ହେଲେ ନୁହନ୍ତି ଏ ଦୁଃଖ ଆମର ଯେବେ ତୁମ୍ଭେ ଉଦ୍ଦେଶ୍ୟ ନୁହଇ ଖେଳକୁ। ଇନ୍ଦ୍ରପୁଅ ଅର୍ଜୁନ ମହାବାହୁ ଯେହିଁ ବୃହନ୍ନଳା ବେଶରେ ବର୍ଣ୍ଣହେ କି ସେହି। ଶିଖାନ୍ତି ନାଟ କି ବାଳକମାନଙ୍କୁ। ନାଟୁଆଙ୍କର ପରାଏ ନଥାଏ ଲଜ୍ଜାକୁ। ଆହା ସତ ମନୁଷ୍ୟ ଶରୀର ଧାରଣ ଏହିଠାରୁ କି ଦୁଃଖ ଅଧେ ନ ମଣ। ଅର୍ଜୁନ ବୀରଙ୍କର ଏ ଭୁଜ ଯୁଗଳ ଗାଣ୍ଡୀବ ଧନୁଟି ଭୂଷିତ କେବଳ। ସେ ଭୁଜ ନାରୀ ଯୋଗ୍ୟ କଙ୍କଣ ବିଶେଷ ବିଭୂଷିତ ହୋଇଲେ ବୃହନ୍ନଳା ବେଶ। ମୁକୁଟ ବିରହିତ ମସ୍ତକସ୍ଥ ବେଣୀ ସକଜ୍ଜଳ ନୟନେ ଅର୍ଜୁନରେ ପୁଣି। ମୁଁ ଦେଖେ ଖଣ୍ଡା ଧରି ଧୃତରାଷ୍ଟ୍ର ଶିର ହାଣି ଦେଇଥିଲି ମୋର ଶୁକ ଅପାର। ତୁମ୍ଭକୁ ନ ପଚାରି ଆହେ ମହୀପାଳ ଜତୁ ଗୃହେ ଲଗାଇ ଦେବୁ କି ଅନଳ। ପାପିଷ୍ଠ ବିରୋଚନ ଦଗ୍ଧ କରିବାକୁ ଆସୁଥିଲି ଉଦ୍ଯୋଗ କରିଣ ଆମ୍ଭକୁ। ସେ ଅନଳ ଦ୍ୱାର ସେ ନିଜେ ଦଗ୍ଧ ହେଲେ ତା କୂଟ ବ୍ୟବହାରେ କାର କିସ ଗଲା। ଏହିପରି ତୁମର ନ ପଚାରି ମୁହିଁ କୀଚକାଦି କେତେକ ବିନାଶ ଅଛଇ। ମାତ୍ରକେ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ସଭା ମଧ୍ୟେ ସଂହାରି ନାହିଁ ତାଙ୍କୁ ଦିନେ। ହେ ରାଜନ, ତୁମର ଦେଖି ମୂର୍ଖପଣ ଆମର ତ ପରମ ଶତ୍ରୁ ଦୁର୍ଯ୍ୟୋଧନ। ଗନ୍ଧର୍ବଗଣ ତାଙ୍କୁ ବନ୍ଧନ କରିଲେ ସେ ଶତ୍ରୁଙ୍କୁ ବିମୁକ୍ତ କରି ସେତେବେଳେ। ଏବେ ପୁଣି ସେ ଦୁର୍ଯ୍ୟୋଧନ ହିତ ପାଇଁ ଧନ ଦେବା ଇଚ୍ଛାଟି କରିଛି ଗୋସାଇଁ। ତୁମର ଅନୁରୋଧ କରିବା ରହିବ ଏକମାତ୍ରେ ଭୀମ ସ୍ୱଅର୍ଥ ନ ଦେବ। ଏହିପରି କହି ଭୀମ ଚଳି ଚଳି ଗଲେ ଯୁଧିଷ୍ଠିର ସେ ତିନି ଭାଇଙ୍କୁ ତୁଲେ। ବିଚାରି କରି ଧୃତରାଷ୍ଟ୍ର ପ୍ରଚୁର ଅର୍ଥଦାନ କଲେ ଆପଣେ ସତ୍ୱର। ଅମ୍ବିକା ପୁଅ ଧୃତରାଷ୍ଟ୍ର ସେଇ ଧନ ପୁତ୍ରଙ୍କର ଶ୍ରାଦ୍ଧାଦି କରିଲେ ବିଧାନେ। ବ୍ରାହ୍ମଣଙ୍କୁ ବିବିଧ ବସ୍ତ୍ର କଲେ ଦାନ। ଅନ୍ତ୍ୟେଷ୍ଟି କ୍ରିୟା କରି ସମାପନ। ଗାନ୍ଧାରୀକୁ କୁନ୍ତୀ ନାରୀ ବିଦୁର ସହିତ ବନକୁ ଯିବାରେ ସେ ହୋଇଲେ ଉଦ୍ୟତ। ସଞ୍ଜୟ ସାହାଯ୍ୟରେ ଧୃତରାଷ୍ଟ୍ର ନିଜେ ବନପଥ ସକଳ ଜାଣନ୍ତି ସହଜେ। ଗୃହଟିକୁ ଛାଡ଼ିଣ ବାହାରେ ହୋଇଲେ ସ୍ପୃହା କରି ବନରେ ନିବାସ ସେ କଲେ। ଶୂରସେନ ସୁତ କୁନ୍ତୀକୁ ପୁତ୍ରଗଣେ ନିବାରଣ କଲେ ହେ ଗଲେ ଆପଣେ। ତାହାଙ୍କ ସହ ଭୀମ କୌରବଗଣ ଗଙ୍ଗା ତଟ ପର୍ଯ୍ୟନ୍ତ କରିଲେ ଗମନ। କାନ୍ଦି କାନ୍ଦି ସେଠାରେ ସମସ୍ତେ ଫେରିଲେ। ହସ୍ତିନାପୁରଟି ଗମନ କରିଲେ। ଜାହ୍ନବୀ ତୀର ସ୍ଥିର ଶତଯୂପାଶ୍ରମେ କୁଟାରେ କୁଟୀରଟି ନିର୍ମାଣ ସେମାନେ। ସମାହିତ ଚିତ୍ତରେ ତପ ଅନୁଷ୍ଠାନ କରିଣ ସେ କହିଲେ ଆହେ ତପୋବନ। ଏହିପରି 6 ବରଷ ଅତୀତ ହୋଇଲା। ଏକଦା ଯୁଧିଷ୍ଠିର ଧର୍ମରାଜ ବଳି ତାହାଙ୍କୁ ବିରହେ କାତରାତ ପାଇ କହିଲେ ଡକାଇଣ ଆପଣା ଭାଇ। ମୁଁ ଦେଖିଲି ସ୍ୱପ୍ନରେ ମୋର ମାତା କୁନ୍ତୀ ଅତିଶୟ ଦୁର୍ବଳ କୃଶା।